ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ହସ୍ପିଟାଲ ଯାଉଛୁ। ମୋର ଏଇଟା 18 ୱିକ୍ସ ଚାଲିଛି। ତ 18 ୱିକ୍ସରେ ଏଇଠି ବେବିର ଜେଣ୍ଡର ଜଣାପଡ଼େ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଡର ବି ଟିକେ ଲାଗୁଛି, କାରଣ ଆମ ଦୁଇ ଜଣଙ୍କୁ ବେବି ଗର୍ଲ ଦରକାର। ତ ବେବି ବୟ ଆସିଲେ ଖୁସି ହେବୁ, ଛୁଆ ତ ଆମର ହିଁ, ଖୁସି ହେବୁ, ସେମିତି କିଛି ନାହିଁ। ବଟ୍ ଟିକେ ଦୁଇ ଜଣଙ୍କୁ ହିଁ ନା ଝିଅ ପାଇଁ ଆମ ଦୁଇ ଜଣଙ୍କର ବହୁତ ହି ଇଚ୍ଛା ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜି କିନ୍ତୁ ମୁଁ ଦେଖିବିନି, ପକ୍କା ଦେଖିବିନି। ମୋତେ ବହୁତ ଇଚ୍ଛା ହେଉଛି, ମୋତେ ଭାବୁଛି ଡକ୍ଟରକୁ କହିବି ହଁ ଜଣେଇ ଦିଅ, ପୁଣି ଭାବୁଛି ନାଇଁ, ଗୋଟେ ସରପ୍ରାଇଜ୍ ରହିଲେ ଭଲ ଲାଗିବ। ଗୋଟେ ଏଠି ନା ଜେଣ୍ଡର ରିଭିଲ୍ର ପାର୍ଟି ହୁଏ ବହୁତ ବଡ଼। ତ ଭାବୁଛି ମୋ ଛାତି ପୁରା ଦଡ଼ ଦଡ଼ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ହସ୍ପିଟାଲ ଯାଇଥିଲି, ମୋତେ କେବେ ଡର ଲାଗିନଥିଲା, ବଟ୍ ଆଜି ମୋତେ ବହୁତ ଡର ଲାଗୁଛି। ଆଜି ବେବିର ଅର୍ଗାନ୍ ବି ସବୁ ଚେକ୍ ହେବ। ତ ତମେ କେତେ ଏକ୍ସାଇଟେଡ଼ ଅଛ?
Excited, but I don't want to.
but ଜଣା ହିଁ ପଡ଼େ। ସେ ଜାଣିବାକୁ ଚାହୁଁନାହାନ୍ତି ଆଜି ରିଭିଲ୍ କରିବା ପାଇଁ। ସେ ହିଁ ମୋତେ ମନା କରୁଛନ୍ତି, ଥାଉ, ଏକାଥରେ ପାର୍ଟି କଲେ ଜାଣିବ। ମୁଁ କହୁଛି କି ମୁଁ ଦେଖିଦେବି, ମୁଁ ତମକୁ ସରପ୍ରାଇଜ୍ ଦେବି କହିକି। ତ କହିଲେ ତୋ ଇଚ୍ଛା, ତାହେଲେ ତୁ ଯାହା କରୁଛୁ କର। ବଟ୍ ମୋତେ ଇଚ୍ଛା ହେଉଛି, ଇଚ୍ଛା ବି ହେଉନି। ସେମାନଙ୍କୁ କହିବି ଗୋଟେ ଏନଭଲପ୍ରେ ହିଁ ଦେଇଦେବେ, ସେଇଟା ଲକିକୁ ନେଇକି ଦେବି।
ମାସ୍କ କାଇଁ ମୋର? କହିଲୁ ମୋ ମାସ୍କ ପିନ୍ଧି।
ତଳେ ନେଇଯିବ, ଆସ ତଳେ ଲିଜିଂ ଅଫିସରୁ ନେଇଯିବ ଗୋଟେ ମାସ୍କ। ମୁଁ ସେଇଠି ରଖିଥିଲି ମାସ୍କ ଫିଲ୍ଟର ପାଖରେ।
କଣ ରଖିଥିଲୁ? ମାସ୍କ ଆଣୁଛୁ ତୁ ତ ପଚାରିଲି, ତୁ ହଁ କଲୁ।
ଆଉ ଟିକେ କରିଦେଲେ।
ମାସ୍କ କାହା ଆସିଗଲା ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ହସ୍ପିଟାଲରେ ପହଞ୍ଚିକି ମୋର ସବୁ ଅଲ୍ଟ୍ରାସାଉଣ୍ଡ ସରୁ, ମୁଁ ଆସିଲେ ଆପଣଙ୍କ ସହିତ ପୁଣି କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ। ଥଣ୍ଡା ଅଛି, ଥଣ୍ଡା ଅଛି। ମୁଁ ପହଞ୍ଚିଗଲି ଫ୍ରେଣ୍ଡସ୍ ଏବେ ହସ୍ପିଟାଲରେ। ତ 10:30ରେ ହିଁ ଆପଏଣ୍ଟମେଣ୍ଟ ଥିଲା, 10:30ରେ ହିଁ ପହଞ୍ଚିଲୁ ଆମମାନେ। ତ ଯାଏ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆସିକି ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ମୋତେ ନା ପଚାରି ସାରିଲେ ଜେଣ୍ଡର କହିବେ କି ନାହିଁ। ତ ଆମେମାନେ କହିଲୁ କି ନାହିଁ, ସିଲ୍ କରିକି ଦେଇଦେବା ପାଇଁ। ତ ଫିର୍ ବି ମୁଁ ଏଇଠୁ ଦେଖିକି ଗେସ୍ କରିବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି।
କାହିଁକି ତୋର ବୁଦ୍ଧି ସବୁବେଳେ।
ମୁଁ ତ
ହେଲେ ଅଲ୍ଟ୍ରାସାଉଣ୍ଡ ଏବେ ହବ, ତ ଆମେ ରଖୁଛୁ, ଭିଡ଼ିଓ କରିହେବନି ଅଲ୍ଟ୍ରାସାଉଣ୍ଡ ବେଳେ। ଟାଟା, ବାଏ ବାଏ।
Looking at baby's nose and lips.
See, he is very silent.
Baby is resting right now.
ସେମାନେ ଆସି ସାରିଲୁ।
ଟିକେ ଟିକେ ଆଜି ଭିଡ଼ିଓ କରିବାକୁ ବି ଦେଲେ।
ଏଇଥିରେ ଲେଖା ହେଇଛି ବେବିର ଜେଣ୍ଡର, ଆଉ ଏଇଥିରେ ଆମ ନର୍ମାଲ ସବୁ ଯାହା ସବୁ ବାକି ସବୁର ପିକ୍ଚର ନେଇଛନ୍ତି। ତ
ପରେ ଦେଖିବା picture।
Picture।
ତ ଆମେ ଏବେ wait କରୁଛୁ।
ସେମାନେ ପୁରା ଏଟାକୁ ସିଲ୍ କରିଦେଇଛନ୍ତି, କାରଣ ଆମମାନଙ୍କୁ ସେଇଠି ମୁଁ ଭାବୁଥିଲି କି ମାନେ ଅଲ୍ଟ୍ରାସାଉଣ୍ଡ ହେଉଥିବ ଆଉ ମୁଁ ଦେଖିକି ଜାଣିଦେବି। ମୋତେ ଟିକେ ଗେସ୍ କରିବାର ଟିକେ ବହୁତ ଇଚ୍ଛା ଥିଲା।
ଗେସ୍ କଣ, ଦେଖା ତ ଯିବ ପୁରା, ଗେସ୍ ଆଉ କରିବାର।
ମାନେ ଏତେ ବି ଜଣା ପଡ଼େନି ନା, ସେମାନେ ଅନ୍ଟିଲ୍ କହିନାହାନ୍ତି କି ଏଇ ପର୍ସନରେ ତମର ଏୟା ହେଉଛି ଯେ, ଆମେ କେମିତି ଜାଣିବା? ତ ମୁଁ ଭାବୁଥିଲି କି ଠିକ୍ ଅଛି, ସେମାନେ କରି କରି ଯିବେ, ମୁଁ ସେଇଠି ଟିକେ ଗେସ୍ କରିଦେବି।
ସେ କହିଲା ଆଖି ବନ୍ଦ କର।
ସେ ପୁରା ଆଖି ବନ୍ଦ କଲେ, ଇଏ ମୋ ଆଖି ପୁରା ଲୁଚେଇ ଦେଲେ, କାରଣ ମୋର ଟିକେ ଅଛି, ଟିକେ ଦେଖିଦେବି କାଳେ।
ମୁଁ ୟାର ଆଖି ଲୁଚେଇ ଦେଲି, ମୁଁ ପୁରା ଆଖି ବନ୍ଦ କରିଥିଲି। ମୁଁ ମଝିରେ ଟିକେ ଏମିତି ଖୋଲି ଦେଖୁଥିଲି ତୁ ଆଖି ଖୋଲୁଛୁ ହାତରୁ ସାଇଡରୁ।
ନା, ମୁଁ ପୁରା ବନ୍ଦ କରିଥିଲି, କିନ୍ତୁ ମୋ ମନରେ ଖାଲି ଲାଗୁଥିଲା ମୁଁ ଏଇଟା ଲକିକୁ ପଠେଇଦେବି, ଲକି ଦେଖିକି ନିତୁର ଫୋନ୍ ନମ୍ବର ଦେଇଦେବି, ଘରେ ଟିକେ ଜାଣିଦିଅନ୍ତୁ, ଖୁସି ହେଇଯିବେ।
ହଁ,
ମୋତେ ଲାଗୁଥିଲା କାଳେ ଝିଅ ହେଇଥିଲେ ବାପା ଖୁସିରେ କାନ୍ଦି ପକେଇବେ, ବାପାଙ୍କୁ ବହୁତ ଇଚ୍ଛା ଅଛି ଝିଅ। ତାପରେ ଭାବିଲି ନାଇଁ ନାଇଁ, ସେସବୁ ଜିନିଷ ମୁଁ ହିଁ ବାପାଙ୍କୁ ଜଣେଇବି।
ସଣ୍ଡେ ଦିନ କି ଯୋଉଦିନ ଆମେ ଜଣେଇବୁ।
ମାନେ ମୋ ବାବା ଆଉ ମୋ ବାପା ଏବେ ମିଶିକି ଅଛନ୍ତି, ଶ୍ୱଶୁର ଆଉ ବାବା ମିଶିକି ଅଛନ୍ତି।
ଏବେ ବେଟ୍ ଲାଗିଛି, ବାବା କହିଛନ୍ତି କି ହଁ, ତମେ ଯାହା କହିବ ମୁଁ ତାର ଅପୋଜିଟ୍।
ବାବା ଆଉ ବାପାଙ୍କ ଭିତରେ ବେଟ୍ ଲାଗିଛି। ମୁଁ ତାର ଓଲଟା।
ତ ବାପା କହିଲେ ଝିଅ, ତ ବାବା କହୁଛନ୍ତି ପୁଅ। ଯିଏ ହାରିବ ସେ ଆଉ ଜଣଙ୍କୁ କଣ ଖାଇବାକୁ ଦବ।
ନା, ବାବା କହିଲେ ଯଦି ବାବା ହାରିବେ ତ ବାବାଙ୍କୁ ଡ୍ରେସ୍ ଦେବେ, ଆଉ ଯଦି ବାପା ହାରିବେ ତାହେଲେ ବାବାଙ୍କୁ ଚକୋଲେଟ୍ ଦେବେ।
ନାଇଁ, ବାପା ହାରିଲେ ବାବାଙ୍କୁ ସେ ଲୁଙ୍ଗି ଗୋଟେ ଦେବେ।
ହଁ, ଲୁଙ୍ଗି।
ଆଉ ବାବା ହାରିଲେ ବାପାଙ୍କୁ ସେ ଡ୍ରେସ୍ ଦେବେ। ଏଇଆ ତାଙ୍କର କଣ୍ଡିସନ ହେଇଛି। ଏନିୱେ, ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ଡକ୍ଟରଙ୍କ ପାଖେ ଇଏ ଅଛି। ବାବାଙ୍କ ନାଁ ନନୁ, ବାବାଙ୍କ କଲ୍ ବି ଆସିଗଲାଣି। ତ ଆମେ ଏବେ କଥା ହେଇଯାଉଛୁ।
ବାବାଙ୍କ ସହିତ କଥା ହେଇଯାଅ, ଖୁସି ହେଇଯିବେ।
ଆଉ ଡକ୍ଟରଙ୍କ ପାଖରେ ଅପେକ୍ଷା କରୁଛୁ, ଡକ୍ଟର ଆସିବେ ତ ଆମେ ଚାଲନ୍ତୁ।
ଟିକେ ଭିଡ଼ିଓସ୍ କରିଛି, ବାବାଙ୍କୁ ଟିକେ ପଠେଇ ଦିଏ। ତାର ସେ ଚିଚି ଚିଚି ହଉଥିଲା। ଆଜି ଟିକେ ସାଇଲେଣ୍ଟ ଥିଲା ଲାଷ୍ଟ ଟାଇମ୍ ଅପେକ୍ଷା ନା।
ଚାଲନ୍ତୁ, ବାଏ ବାଏ।
ଏ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ଯାଉଛି ଖାଇବା ଅର୍ଡ଼ର କରିଦେବୁ। ଅର୍ଡ଼ର ହିଁ କରିବା ନା? ହଁ, କରିଦିଅନ୍ତୁ। ଦୋସା ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ ଯେବେ ବି ହସ୍ପିଟାଲ ଯାଇକି ଆସେ, ମୋତେ ଦୋସା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଥଣ୍ଡା ବହୁତ ହେଉଛି, ବାହାର କରିଦେଉଛି। ଦୋସା ହିଁ ଇଚ୍ଛା ହୁଏ ଖାଇବା ପାଇଁ। ସେ ଦୋସା ଅର୍ଡ଼ର କରିଦିଅନ୍ତୁ। ଗାଧେଇକି ସେ ଠାକୁର ପୂଜା କରିବେ। ମୁଁ ବି ଯାଉଛି ଟିକେ ଗାଧେଇକି ଆସିବି, ସେ ପୂଜା କରିଦେବେ। ବାକି ମୁଁ ଘର ଫର ଟିକେ ଓଳେଇ ନଥିଲି, ସକାଳୁ ସକାଳୁ ଯାଇଥିଲୁ ମାନେ। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ତାପରେ ସନ୍ଧ୍ୟାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ବାଏ। ହାଏ ଫ୍ରେଣ୍ଡସ୍, ଏବେ ତ ସେଇଦିନ ଲାଷ୍ଟ ଭିଡ଼ିଓ କରିଥିଲି ହସ୍ପିଟାଲରୁ ଆସିଲା ପରେ, ତାପରେ ଆଉ କରିନଥିଲି ଭିଡ଼ିଓ। ତ ଏବେ ଆମେମାନେ ଯାଉଛୁ ଆଜି ଜେଣ୍ଡର ରିଭିଲ୍ ପାଇଁ ସବୁ ସପିଂ ହେବ। ତ ମାର୍କେଟ ପ୍ଲେସ୍ରେ ଦେଖିଥିଲି ଜଣେ ପୁରା ଜେଣ୍ଡର ରିଭିଲ୍ର ପୁରା ପ୍ୟାକେଜ୍ ଏମିତି ପୁରା ବିକୁଛି। ତ ସେଇଠୁ ଯାଇକି ନେଇକି ଆସିବି। ସବୁ ବେଲୁନ୍ ଫେଲୁନ୍ ସବୁ ଜିନିଷ ମିଳିଯିବ, ତ ସେଇଠୁ ନେଇକି ଆସିବି। ବାକି ରହିଲା ଏବେ ଜେଣ୍ଡର ରିଭିଲ୍ର ଏଇ କାର୍ଡ଼ ନେଇକି ଯାଉଛି, ଏଇଟା ଲକିକୁ ଦେବି। ତ ଲକି ଆମଠୁ ଆଗରେ ଦେଖିଦେବ। ଲକି ଦେଖିକି ଏବେ କେକ୍ ଅର୍ଡ଼ର କରିବ ସେଇ ହିସାବରେ, କାରଣ ଟପିଙ୍ଗସ୍ ବଗେରା ସେଇ ହିସାବରେ ଦରକାର। ଭିତରେ କେକ୍ର ଯେଉଁ କଲର୍ ଆସିବ, ଆପଣ ଜାଣିବେ କି ଆପଣଙ୍କର ସେଇ ଜେଣ୍ଡରର। ତ ଛାତି ପୁରା ଧଡ଼ ଧଡ଼ ହେଉଛି, ବହୁତ ଏକ୍ସାଇଟେଡ଼ ଅଛି ଆମେ ଦୁଇ ଜଣ କାଲି ପାଇଁ। ତ ମୋର ଝିଅ ଦରକାର, ତାଙ୍କର ବି ଝିଅ ଦରକାର। ତାଙ୍କ ପାଇଁ ଆକ୍ଚୁଆଲି ଦୁଇଟା ଯାକ ଇମୋସନାଲ୍ ମୋମେଣ୍ଟ ହେଇଯିବ। ସେ କାଲି ହିଁ ମୋତେ କହୁଥିଲେ, ମୋ ଝିଅ ଆସିଲେ ବି ମୋତେ ଲାଗିବ କି ମୋ ମା ଆସିଲା କହିକି ମୋତେ ଦୁଃଖ ଲାଗିବ, ଆଉ ପୁଅ ଆସିଲେ ବି ମୋତେ ଦୁଃଖ ଲାଗିବ ଏଇଥିପାଇଁ, କାରଣ ମାଆଙ୍କୁ ବହୁତ ପୁଅ ଇଚ୍ଛା ଥିଲା। ମାନେ ଏମିତି ହେଇଥିଲା କି ଦିନେ ମୁଁ ମାଆଙ୍କୁ କହିଥିଲି, ମା, ପୁଅ ଝିଅ ଭିତରେ କ'ଣ ଅଛି, ମୋତେ ତ ଝିଅ ହିଁ ଦରକାର। ତ ମା କାନ୍ଦି ପକେଇଥିଲେ, ମୋର ତ କିଛି ନାହିଁ, ମୋ କଥା ତ କେହି ଶୁଣୁନାହାନ୍ତି, ଏମିତି ସବୁ କହିଥିଲେ। ହଉ, ମୁଁ କହିଲି କି ହଉ, ଏବେ ଯଦି ଝିଅ ମୋତେ ଦରକାର, ମୋର ଆଗ ଝିଅ ହେଇଯାଉ, ଦେନ୍ ମୁଁ ଆଉ ଗୋଟେ ପୁଅ ପାଇଁ ଟ୍ରାଏ କରିବି। ତ କହିଲେ କି ନାଇଁ, ମୁଁ ତ କହୁଛି ପୁଅ ହବ, ଆଉ ନାଇଁ, ମୁଁ ତ କହୁଛି ପୁଅ ହବ, ଏମିତି ହୁଅନ୍ତି। ତ ସେଇଟା ସେଥିପାଇଁ ସେ କହୁଥିଲେ କି ଯଦି ପୁଅ ବି ବାହାରିଲା, ମୋତେ କାନ୍ଦ ଲାଗିବ ଏଇଥିପାଇଁ କି ମୋ ମାଆଙ୍କୁ ବହୁତ ଇଚ୍ଛା ଥିଲା ପୁଅ, ଆଉ ମା ଥିଲେ ବହୁତ ଖୁସି ହେଇଯାଇଥାନ୍ତା। ତ ଏମିତି ଆମମାନଙ୍କୁ ତ ଟିକେ ଦୁଃଖ ଲାଗୁଛି ସବୁ ମୋମେଣ୍ଟରେ, ମାଆଙ୍କ କଥା ବହୁତ ମନେ ପଡ଼ିଯାଉଛି ଏଇ ଟାଇମ୍ ବେଳକୁ। ମାନେ ଝିଅ ହେଲେ ଲାଗୁଛି କି ମା ଆସିବେ, ପୁଅ ହେଲେ ଲାଗୁଛି କି ସେମିତି। ଆଉ ତ ଘରେ ମୋ ବାବା ପୁଅ ପାଇଁ, ମୁଁ ଯେମିତି କାଲି କହିଲି କି ବାବାଙ୍କର ଇଚ୍ଛା ଅଛି ଝିଅ ଆସିଲେ ବି ବାବା ବହୁତ ଖୁସି ହେବେ, ପୁଅ ଆସିଲେ ବି ବାବା ବହୁତ ଖୁସି ହେବେ। ହ୍ୟାଲୋ। ତ ବାବାଙ୍କର ଆକ୍ଚୁଆଲି ଯେହେତୁ ଆମେ ଦୁଇ ଝିଅ, ତ ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଅଛି କି ପୁଅ ହେଲେ ସେ ମୋତେ ଲାଗୁଛି ସେ ଟିକେ ଖୁସି ହେବେ। ବାପା କିନ୍ତୁ ଚାହୁଁଛନ୍ତି ଝିଅ, କାରଣ ବାପା କହୁଛନ୍ତି ମା ଆସିବେ କହିକି। ତ ଏମିତି ହିଁ। ତ ଚାଲନ୍ତୁ, ଲକି ମୋତେ ବାର ବାର କଲ୍ କଲାଣି। ମୁଁ ଲକିକୁ ଦେଇକି ମୁଁ ଯାଇକି ସେଠି ବାହାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଉପରେ ପାପୁନ ଅଛନ୍ତି, ସେ ଆସିବେ ଏବେ। ତ ଚାଲନ୍ତୁ, ମୁଁ ଆସି ସାରେ ମୁଁ ଲକିକୁ ଟିକେ ଦେଖେଇବି। ଆକ୍ଚୁଆଲି ଆମେ ଯେଉଁ ପୁଲ୍ ଏରିଆରେ କାଲି ପାର୍ଟି କରୁଛୁ, ତ ସେଗୁଡ଼ା ଟିକେ ଦେଖେଇବାର ଅଛି। ଆମେ ଡିସ୍କସନ୍ କରିସାରୁ, ମୋ ସହିତ କଥା ହେଉଛି ପୁଣି। Bye bye. ତ ଫ୍ରେଣ୍ଡସ୍, ଆମମାନେ ବହୁତ ସାରା ଗୋଟେ ବଡ଼ ବକ୍ସ ନେଇକି ଆସିଛୁ, ସେଥିରେ ଆମର ସବୁ ଜିନିଷ ଅଛି। ଡଲାର ଟ୍ରିକୁ ଆସିଲି ବାକି କିଛି ଅଳ୍ପ ଟିକେ ବେଲୁନ୍ସ ଆଉ ଟିକେ କ'ଣ କ'ଣ କଲେକ୍ସନ୍ ନେଇକି ଯିବା ପାଇଁ। ଦେଖିବା କ'ଣ ମିଳୁଛି। ପୁରା ଖାଲି ତ ହେଇଯାଇଛି ଦୋକାନ, ମୋତେ କାହିଁ ଲାଗୁନି କିଛି ମିଳିବ। ଯଦି କିଛି ମିଳିବ ଏଇଠୁ ନେଇକି ଯିବି, ନହେଲେ ୱାଲମାର୍ଟ ଯିବାକୁ ପଡ଼ିବ ପୁଣି। ତ ଦେଖନ୍ତୁ, ଏଇଠି ସବୁ ଏମିତି ଜେଣ୍ଡର ସବୁ ଇଏର ମିଳେ, ବଟ୍ ମୋତେ ତ ଜଣା ନାହିଁ it's a girl or it's a boy. ତ ଦେଖିବା କ'ଣ କ'ଣ ମିଳୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ତ ମୁଁ ଦେଖେ କ'ଣ କ'ଣ ନେଉଛି। ମୁଁ ତାପରେ ଘରକୁ ଗଲେ ଆପଣଙ୍କୁ ସବୁ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଜିନିଷ ଅଛି ପୁରା। ମାନେ ଆଜି 6 ଘଣ୍ଟା ଉପରେ ଲାଗିଲା। ସେପଟେ ବି ଅଛି ସବୁ ଜିନିଷ, ତ ସେପଟେ ବି ରଖିଦେଇଛି ମୁଁ ବେଲୁନ୍ ଫେଲୁନ୍। ଆପଣ ଦେଖିପାରୁଥିବେ, ଆହୁରି ବହୁତ ସାରା ଜିନିଷ ଅଛି, ଡେକୋରେଟିଭ୍ ଜିନିଷ ଗୁଡ଼ାକ। ଏଠି ମୋର ସବୁ ବେବିର ମାନେ ବୟ ଗର୍ଲ ସବୁ ମିଶିକି ସବୁ ଜିନିଷ ଅଛି। କେକ୍ଟା ବାକି ସେମାନେ ରଖିଛନ୍ତି, କାରଣ ତା ଭିତରେ ଅଛି, କାଳେ ମୁଁ ଦେଖିଦେବି କହିକି। ତ ଏଇଗୁଡ଼ାକ ସବୁ ଦେଖନ୍ତୁ, ଏଇଗୁଡ଼ାକ ସବୁ ସଜେଇବା ଜିନିଷ। ଭିତରେ ବହୁତ ସାରା ଜିନିଷ ଅଛି, ଏମିତି ମମ୍ ଟୁ ବି ଇଏ ସିଏ ସବୁ ଜିନିଷ ଅଛି। ଆଉ ଏଟା ହେଉଛି ଗୋଟେ ପାଉଡ଼ରଟା, କାଲି ଯେଉଁ ଜେଣ୍ଡର ଥିବ ସେମାନେ ସେଇ ପାଉଡ଼ରଟା ହିଁ ରିଭିଲ୍ କରିବା ପାଇଁ କହିବେ। ତ ଦେଖାଯାଉ କ'ଣ ହେଉଛି ଏଇଟା। ତ ଚାଲନ୍ତୁ, ମୁଁ ଏବେ ଯାଇକି ଆସିଲି, ମୋତେ ବହୁତ ଥକା ଲାଗୁଛି। ଖାଲି ଗୋଟେ ଦୋସା ଅର୍ଡ଼ର କରି ଖାଇକି ଯାଇଥିଲି, ଆଉ କିଛି ଖାଇନଥିଲି। ବାକି କାଲି ପୁଣି ସକାଳ ପାଇଁ ପ୍ରିପେୟାର କରିବାର ଅଛି, କାରଣ ଆମମାନେ ଭାବିଥିଲୁ ଟିକେ ଇଭିନିଂରେ ପାର୍ଟି ରଖିବା ପାଇଁ, ପିଜା ଫିଜା ଏଇ ଟାଇପ୍ର କରିକି ପାର୍ଟି ରଖିଥାନ୍ତି। ତାପରେ ପୁଣି ସମସ୍ତଙ୍କ ଟାଇମ୍ ହେଉନି ଏମିତି। ତାପରେ ମୁଁ ଭାବିଲି କି ଚାଲ, ସେ ଲକି କହିଲେ ବିରିୟାନୀ ଫିରିୟାନୀ ଅର୍ଡ଼ର କରିଦେଇକି ସେମିତି ବି କଲେ ହେବ। ମୁଁ କହିଲି କି ହଉ ଠିକ୍ ଅଛି, କାରଣ ମୁଁ ଏଇ ଟାଇମ୍ରେ ବନେଇ ବି ପାରିବିନି ବହୁତ ସାରା ଜିନିଷ। ତ ବେବି ସାୱାର ବେଳକୁ ବହୁତ ସାରା ଜିନିଷ କରିବି, ବଟ୍ ଯେବେ ଜେଣ୍ଡର ରିଭିଲ୍ ଭାବିଥିଲି ନର୍ମାଲ୍ ଟାଇପ୍ର ଏମିତି ଖାଲି ଜଷ୍ଟ ଟିକେ ଏନ୍ଜୟ କରିବା ପାଇଁ। ବଟ୍ ଏମିତି ପୁଣି ଭାବିଲୁ କି ହଉ ଚାଲ, କାଲି ସକାଳୁ ପାଇଁ କିଛି ଜିନିଷ ବନେଇବି ଆଉ କିଛି ଜିନିଷ ବାହାରୁ ଅର୍ଡ଼ର କରିବି, ଏମିତି କରିବାର ଅଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ରଖୁଛି।
କାଲି ଆପଣମାନେ କାଲିର ଭିଡ଼ିଓ ପାଇଁ ରେଡ଼ି ହେଇକି ଥାଆନ୍ତୁ, ପୁଅ କି ଝିଅ। ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ। ତ ଯାହା ହେଲେ ବି ଖୁସି, ବଟ୍ ଝିଅ ହେଲେ ଟିକେ ଅଧିକ।
ଆମେ ବି ଏକ୍ସାଇଟେଡ୍।
ତ ସେ ବି ଝିଅ ପାଇଁ ଟିକେ ଅଧିକ ଖୁସି ଅଛନ୍ତି, ବଟ୍ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।